ଯାଜପୁର ଜିଲ୍ଲା ବିଜେଡିର କାର୍ଯ୍ୟକାରିଣୀ ବୈଠକ ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଛି। ବୈଠକରେ ବିଜେଡିର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଯାଜପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡା, ଯାଜପୁର ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା ଓ ସାଂସଦ ଯୋଗ ଦେଇଥିଲେ। ଏ ବୈଠକରେ ଜିଲ୍ଲାର ସାଂଗଠନିକ ସ୍ଥିତି ନେଇ ଆଲୋଚନା ହୋଇଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ପକ୍ଷରୁ ଖସଡ଼ା ପ୍ରସ୍ତୁତ କରାଯାଇଛି। ରାଜ୍ୟ ସରକାରଙ୍କ ବିକାଶମୂଳକ କାମକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଣବ ପ୍ରକାଶ। ଯାଜପୁର ଜିଲ୍ଲା ସବୁବେଳେ ବିଜେଡିର ଗଡ଼ ରହି ଆସୁଥିବା ବେଳେ ଆଗାମୀ ନିର୍ବାଚନଗୁଡ଼ିକରେ ଦଳ କିଭଳି ଆହୁରି ଭଲ ପ୍ରଦର୍ଶନ କରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି।
ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ତାକୁ କେମିତି ଆମେ ଗ୍ରାଉଣ୍ଡ କରିବୁ ଏବଂ ଆମର ତ୍ରିସ୍ତରୀୟ ନିର୍ବାଚନ ପାଇଁ ଆମେ କେମିତି ପ୍ରସ୍ତୁତ ରହିବୁ ଏବଂ ଆମର ବିଚାରଧାରାର କେମିତି କାର୍ଯ୍ୟକ୍ରମକୁ ତାରି ଉପରେ ଆଜି ସମସ୍ତେ ବସିଛୁ, ଡିସ୍କସନ୍ ସେ।
ପଞ୍ଚାୟତ ନିର୍ବାଚନ ହେବାର କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ବିଭିନ୍ନ ପ୍ରକାର ମତ ସଂଗ୍ରହ କରିବା ବା କଥା ହେବା, ମନୋଭାବ ଜାଣିବା, ଏହା ହେଉଛି ଏହି ପରିବର୍ତ୍ତିତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଆମର ଟ୍ରାକ୍ ରେକର୍ଡ଼ ହେଉ ଯାଜପୁର ଜିଲ୍ଲା ସବୁବେଳେ ରାଜ୍ୟର ଯେଉଁ ଯେଉଁ କାର୍ଯ୍ୟକ୍ରମ ହୁଏ ସେଥିରେ ଆମେ ଆଗରେ ଥାଉ। ତେଣୁ ଏଇ ଯେଉଁ 39ଟି ଜୋନ୍ ଅଛି, ଜିଲ୍ଲା ପରିଷଦ ଜୋନ୍, ତାକୁ ଆମେ କିଭଳି ଭାବରେ ସମସ୍ତ ଜୋନ୍ ଗୁଡ଼ିକରେ ବିଜୟ ଲାଭ କରିବୁ, ଏ ମଧ୍ୟ ଆଲୋଚନା ବିଷୟବସ୍ତୁ ରହିବ।